4 ମାସର ବକେୟା ଦରମା ପ୍ରଦାନ କରିବା ଏବଂ ଶ୍ରମନୀତି ଅନୁଯାୟୀ କର୍ମଚାରୀମାନଙ୍କୁ ଦରମା ନିୟମିତ ପ୍ରଦାନ କରିବା ଦାବିରେ ସାଉଥକୋ ସିଟି ସର୍କିଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାଉଥକୋ ଠିକା କର୍ମଚାରୀମାନେ ଧାରଣା ଦେଇଥିଲେ।
ବ୍ରହ୍ମପୁର ସାଉଥକୋ ସିଟି ସର୍କଲ 33 କେଭି ଏବଂ 11 କେଭି ସବଷ୍ଟେସନରେ କାର୍ଯ୍ୟରତ ଠିକା କର୍ମଚାରୀମାନେ ଦୀର୍ଘ 4 ମାସ ହେଲା ବକେୟା ଦରମା ପାଇନଥିବା ଅଭିଯୋଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସିଟି ସର୍କଲରେ 124 ଜଣ ଲାଇନମ୍ୟାନ୍ ଏବଂ ହେଲ୍ପର ଭାବେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ଠିକା ସଂସ୍ଥା ଠିକ୍ ସମୟରେ ଦରମା ଦେଉନଥିବାରୁ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ କର୍ମଚାରୀମାନେ ଗଞ୍ଜାମ ଜିଲ୍ଲାପାଳ, ଆରଡିସି ଏବଂ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପୂର୍ବରୁ ନେଇଥିବା ଠିକା ସଂସ୍ଥା କର୍ମଚାରୀଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରୁନଥିବା ଅଭିଯୋଗ ପରେ ସମ୍ପୃକ୍ତ ସଂସ୍ଥାକୁ ବାଦ୍ ଦିଆଯାଇ ଅନ୍ୟ ଏକ ନୂତନ ଠିକା ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ବକେୟା ଦରମା ପ୍ରଦାନ କରିବା ସହ ଶ୍ରମନୀତି ଅନୁସାରେ କର୍ମଚାରୀଙ୍କୁ ଦରମା ପ୍ରଦାନ ଦାବି କରିଥିଲେ ଠିକା କର୍ମଚାରୀମାନେ। ସମ୍ପୃକ୍ତ ସଂସ୍ଥା ସହ ଆଲୋଚନା କରି 15 ଦିନ ମଧ୍ୟରେ କର୍ମଚାରୀଙ୍କ ଦରମା ପ୍ରଦାନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସିଟି ସର୍କଲ ଅଧୀକ୍ଷଣ ଯନ୍ତ୍ରୀ ଇଞ୍ଜିନିୟର ଚନ୍ଦନ ଦାସ ସୂଚନା ଦେଇଛନ୍ତି। ଏହି ଅବସରରେ ସନ୍ତୋଷ ପାତ୍ର, ଅଶୋକ କୁମାର ସେଠୀ, ବିଦ୍ୟାଧର ବେହେରା, ଟୁନା ଦାସ, ମିଟୁ ନାୟକ, ସୀମାଞ୍ଚଳ ମହାରଣା, ଶ୍ରୀକାନ୍ତ ମିଶ୍ର, ରାଧାଶ୍ୟାମ ପଣ୍ଡା, କିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
ଅନୁଯାୟୀ ବର୍ଦ୍ଧିତ ବକେୟା ଦେବା ଆମର ଦାବି।
ଆମର ଦାବି।
ସାଉଥକୋ କର୍ତ୍ତୃପକ୍ଷ ମାନି ନିଅ। ପ୍ରତ୍ୟେକ ମାସ 10 ତାରିଖ ସୁଦ୍ଧା ଆମର ଦାବି।
ଆମର ଦାବି, ଆମର ଦାବି।
ଓଡ଼ିଶା ସରକାର ଶ୍ରମନୀତି ଅନୁଯାୟୀ ବର୍ଦ୍ଧିତ ବକେୟା ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ସାଉଥକୋର ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶା ଶ୍ରମନୀତି ଅନୁଯାୟୀ ବର୍ଦ୍ଧିତ ବକେୟା ଦେବା ଆମର ଦାବି ପୂରଣ ହେଉ।
ଆମର ସାର୍ ଚାରିଟା ଦାବି ଅଛି। ପ୍ରଥମ ହେଲା ଦରମା ଆମର ଠିକ୍ ସେ ଦେଉନାହାନ୍ତି, ପ୍ରତି ମାସରେ ଦରମା ଆସୁନି ଆମର। ବକେୟା 4 ମାସ ରଖି ଗୋଟେ ମାସ ଦରମା ଦେଇ ଦେଉଛନ୍ତି। ଆଉ ଗୋଟେ ଦାବି ହେଲା ଆମକୁ ଯେଉଁ ଦରମା ଦେଉଛନ୍ତି ତାର ପେ ସ୍ଲିପ୍ ଦେବେ, ସୂଚୀପତ୍ର। ଆଉ ଗୋଟେ ସାର୍ ଆମର ହେଲା ପ୍ରତି ମାସ 10 ତାରିଖ ସୁଦ୍ଧା ଦରମା ଦେବେ। ସିଟି ସର୍କଲରେ ପାଖାପାଖି ଅଛନ୍ତି 125 ପାଖାପାଖି ଅଛନ୍ତି ଷ୍ଟ୍ରକ୍ଚରରେ। 11 KV 33 step substation ଯେଉଁ କହୁଛି, 125 ପିଲା ଅଛନ୍ତି। ପ୍ରତି ମାସର ଦରମା ସେମାନେ ଠିକ୍ ସେ ପାଉନାହାନ୍ତି। ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଇଟା ତ ନ କହିଲେ ଚଳେ, ବୁଝିଲେ କି? ଆଉ ସେଇଟା ପାଇଁ ଆମେ ଯେଉଁ କୋଭିଡ଼-19ରେ ବି ଆମେ ବହୁତ ଥର ଚେଷ୍ଟା କଲୁ ଆମର ଠିକ୍ ସେ ଦରମା ମିଳିବା ପାଇଁ ବୋଲି, ସେଟା ବି ହେଇପାରିଲାନି। ଆମେ ବହୁତ ଥର ଆସିଲୁଣି, କିନ୍ତୁ ମିଛ ପ୍ରତିଶ୍ରୁତି ଶୁଣିକି ଫେରୁଛୁ, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି। ନାଇଁ, ଦରମା ତ ଆମର ପେ ସ୍ଲିପ୍ ତ କିଛି ଦେଉନାହାନ୍ତି। ଆମ ପ୍ରତି ମାସରେ କାହାର 10,000, 200, 300 ଦେଉଛନ୍ତି। କେଉଁ ମାସରେ ୱିକଲି ଅଫ୍ ଛାଡ଼ୁନାହାନ୍ତି, ସେଗୁଡ଼ା ବି ପେମେଣ୍ଟ କାଟୁଛନ୍ତି ସେଗୁଡ଼ାର। ଆଉ କାହାର ଅସୁବିଧା ହଠାତ୍ ହେଲା ମଧ୍ୟ ସେଗୁଡ଼ା ଆମର କଣ୍ଟ୍ରାକ୍ଟର ରଖିଛୁ, ଆମେ କଣ୍ଟ୍ରାକ୍ଟର କ'ଣ ସାଉଥକୋ ରଖିଛି, ତାକୁ ଅସୁବିଧା ସମ୍ମୁଖୀନ ମଧ୍ୟ ଯେତେବେଳେ ଫୋନ୍ କରୁ ସେ ରିସିଭ୍ କରୁନାହାନ୍ତି। ନହେଲେ ଆଗକୁ ଯାହା କିଛି ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ, ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲୁଣି, କାର୍ଯ୍ୟ ବନ୍ଦ କରିବା ମଧ୍ୟ ଆଗେ।
ମୁଁ ସିନିୟର ଜେନେରାଲ ମ୍ୟାନେଜରଙ୍କ ସହିତ ବି ଏବେ ଡିସ୍କସନ୍ କରିଛି ତାଙ୍କ ଇସ୍ୟୁ ଉପରେ। ଆମେ ଏଜେନ୍ସି କହିଛୁ ସମସ୍ତ ବିଲ୍ ସେ ପ୍ରଡ୍ୟୁସ୍ କରିବ, ତାକୁ ଗୋଟେ 15 ଡେଜ୍ ଟାଇମ୍ ଦେଇଛୁ। ଆଉ ୟାଙ୍କର ଯାହା ବ୍ୟାକଲଗ୍ ଅଛି ଆମେ ତାକୁ ରିଜଲ୍ଭ କରିଦେବୁ ସାଙ୍ଗେ ସାଙ୍ଗେ। ଆମେ ତାଙ୍କୁ ରିକ୍ୱେଷ୍ଟ କରୁ ସେମାନେ କାମକୁ ଯାଆନ୍ତୁ, କୋଭିଡ଼-19 ସମୟରେ ସମସ୍ତେ ଟିକେ କୋଅପରେଟ୍ କରନ୍ତୁ। ଆମେ ତାଙ୍କ ଇସ୍ୟୁକୁ ଅଥରାଇଜ୍ ଅଫିସରଙ୍କ ପାଖକୁ ନେଇକି ତାକୁ ରିଜଲ୍ଭ କରିଦେବୁ ଭେରି ସୁନ୍।